Guys, Jay Jagannath, welcome to my new vlog. ତ ବର୍ତ୍ତମାନର କିଛି ସିନ୍ ନାହିଁ ସକାଳୁ, ଆଉ ହେଲା ସେପଟେ ରୋଷେଇ ଫୋଷେଇ ଚାଲିଛି, ତାର ଶାଗ ଫାଗ ଭାଜି ଦେଲେଣି। ଆଉ କ'ଣ କରିବା ଆଜି ଦେଖିବା। ଆଜି ଚାଲି ଗୋଟେ ବୋଇତାଳୁ ବାଡ଼ିକୁ ଯିବା କାମ କରିବା ପାଇଁ। ଆଜି ଭାଇ 300 ଟଙ୍କା ମଜୁରୀ, ଯାଇକି ଯିବା କାମ କରିବା। ଆଉ ପଇସା होना चाहिए ଭାଇ। ତ ପଇସା ପତ୍ର ଟିକେ ଦରକାର ହେଉଛି ବର୍ତ୍ତମାନ। ତ ଯିବା, ବଢ଼ିଆ ମଜା ଆସିବ। ସବୁ ସୁଶୀଲ ବି ଯିବ, ତ ଏମିତି ସାଙ୍ଗ ହେଇକି ଯିବ ଆଉ କାମ କରିବା ପାଇଁ। ତ ମଜା ଆସିବ, ଆଜିର ଦିନଟା ଭଲ ଲାଗିବ, ପୁରା ମଜାମସ୍ତିରେ କଟିବ ସବୁ, ପୁରା ଚିଲ୍ କରାହବ ପୁରା। ଆଉ ତ ଯିବା କାମ କରିବା ପାଇଁ। ଆଉ ଏବେ ତ 8ଟା ଖଣ୍ଡେ ହେଇଛି, ସେଇ 9ଟା 10ଟା ବେଳକୁ ବାହାରିବ ଆଉ ଦେଖିବା। ଆଉ ଏବେ ମୁଁ ପଳେଇ ଆସିଛି କିଚେନକୁ। ଆଉ କିଚେନରେ ଦେଖେଇଦେବୁ ପୁରା ଏଗୁଡ଼ା ସବୁ। ଏଗୁଡ଼ା ଗୋଟେ କି ଶାଗ ଭଜା ହେଇଛି ଜଣା ନାହିଁ। ଏଠି ପୁଣି କି ଏଇଟା ଅଛି ସଜନା ଶାଗ। ଆଉ ସଜନା ଶାଗ is good for hair, ଏଟା ମୁଁ ଦିନେ ଦେଖିଥିଲି। ଆଉ ଏଠି ଅଛି ଆଳୁ ତରକାରୀ, ସବୁ ଝୋଳ କରିକି ତାର ରଖିଛି। ଆଉ ଲିପି, କିଛି କହ ଟିକେ ବ୍ଲଗରେ। ତୁ ସାମିଲ ହଉନୁ କ'ଣ ପାଇଁ ଗୋଟେ? ମୋତେ ଭଲ ଲାଗୁନି। ତୋର ପାଇଁ ଗୋଟେ ଭ୍ୟୁଜ୍ ଆସିବ ମୋର। କହ କିଛି ଗୋଟେ।
Hello guys.
ଏ ମୋଏ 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 କରିଦେଲା ଇଏ। ତ ଦେଖିବା କେତେବେଳେ ଟିକେ ବ୍ରସ୍ ଫ୍ରସ୍ ମୁଁ କରିନାହିଁ, ବ୍ରସ୍ ଫ୍ରସ୍ ଟିକେ କରିଦେବା। ବ୍ରସ୍ କରିକି କାମ ଦାମ କ'ଣ ଯିବା। ଆଜି କହୁଥିଲି ଯୋଉ ଦିହାଡ଼ି ମଜଦୁର।
ମୂଲିଆ କାମ କରୁଥିଲେ।
ମୂଲିଆ କାମ କରତେ। ଆଉ କ'ଣ କରିବା, ପୋଷ୍ଟ ଫୋଷ୍ଟ ତ କିଛି ନାହିଁ। ଆଉ ଟାଇଟେଲ କ'ଣ? ସିଟି ବିଇଡି କରିକି ଯାଉଛି ମୂଲ ମଜୁରୀ କରିଦିନା।
ଡିଗ୍ରୀ ଥାଇକି
ଆରେ କିଛି ନାହିଁ, କାମ କରିବା ଦରକାର। କୌଣସି କାମ ଛୋଟ ବଡ଼ ନାହିଁ ଗାଇସ୍, ସବୁ କାମ କରନ୍ତୁ। ସବୁଠି ମୂଳରେ ହେଉଛି ଏଇଟା। ତ ଏବେ ଖାନା ଖିଆ ଚାଲିଛି। ଏ ଆଳୁ ଝୋଳ, ଏଠି ଶାଗ ଦୁଇଟା, ଗୋଟେ ଶାଗ ଖାଇସାରିଲିଣି। ଆଉ ଏଠି ଅଛି ବିଲୁ ବାଗେ ବିଲେଇଆ, ଆଉ ଏଠି ଭାତ ଦେଇଦେବା।
ମିଛ ଶାଗ।
ଆଉ ଏଠି ଗୁଙ୍ଗି ମଦର।
ସେ ଯାହା ହେଲେ କହିବ ମୁଠି ଡାକ୍ତର ମନା କଲୁ ମାନେ ସେଟା ଡାକିବା ନାହିଁ ନା ଗୁଙ୍ଗି କହିବ ଦେଖାଇ ହଉଛି ଆଉ।
It's content.
କଥା କହିପାରୁଛ, ମତେ ଗୁଙ୍ଗି ଡାକିବୁ।
ହଉ, ନାଇଁ କହିବି ଆଉ, ହେଲା।
ମିର୍ଚା ଶାଗ।
ଆଉ ରାଗ ନାହିଁ, ହଁ।
କାଲି ସେମିତି ମୁଠି ଡାକିବେନି। ମିର୍ଚା ଶାଗ ଖାଇଲେ କିଡନୀ ଇଏ ପାଇଁ ଭଲ।
ଆଚ୍ଛା।
ପେସେଣ୍ଟ ପାଇଁ ଭଲ।
ଏଇଟା ଗୋଟେ କି ଶାଗ କେଜାଣି, ପୁରା ପିତାନି ଲାଗୁଛି, ପୁରା ଏକଦମ କିଡନୀ ପାଇଁ ଭଲ। ଏଇଟା ଲୋକମାନେ ନେଇକି ଯାଆନ୍ତି ଏଠୁ ସେ ଶାଗ ଗୁଡ଼ା। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ସୁଶୀଲର ତାର ବାଡ଼ିରେ, ବାଡ଼ିରେ କହୁଛି, ତାର ବେଡ଼ାରେ। ଆଉ ଆଜି କାମ ହେଇପାରିବନି, ଆଜି ଲୋକ କେହି ଏତେ ବାହାରିଲେ ନାହିଁ। ତେଣୁକରି ଆଜି ଆମେ ପଳେଇ ଆସିଛୁ ଏଠି। ତା ତେଲ ଆଣିଲା, ତ ତେଲ ଆଣିଲା ବେଳକୁ ସେ କହିଲା ଚାଲ ଟିକେ ତେଲ ଆଣି ଆସିବା। ତେଣୁକରି ଇଏ ତ ମୁଁ ଆସିଛି ତାଙ୍କର ବିଲକୁ, ବେଡ଼ାକୁ। ଆଉ ସେପଟେ ପୁରା ପାର୍ଲର ଚାଲିଛି। ଏଇଟା ତାଙ୍କର କେଡ଼େ ବଡ଼ ବେଡ଼ା ଭଗବାନ, ଏଇ ଆଡ଼ୁ ହେଇକି ବୁଲା ଆଖି ପାଇବନି ଏ ବେଡ଼ା ତାଙ୍କର। ଇଏ ସବୁ ଅନର, ଇଏ ବଡ଼ ମାଲିକ ଇଏ ଗୋଟେ, ବୁଝିପାରୁଛନ୍ତି ନା?
ବଡ଼ ମାଲିକ ଆଉ ବେଡ଼ା ସାଇଜିଆ ତ।
ମଣିଷ ବି ସେମିତି ଲୋକ ଆଉ ପୁରା ମାନେ ତାର ପୁରା ଜମିଦାର ଲୋକ ସିଏ, ବୁଝିପାରୁଛନ୍ତି? ଏବେ ମୁଁ ସୁଶୀଲ ବିଲରୁ ଯାଉଛି ଘରକୁ, ଆଉ ଏଇ ରାସ୍ତାରେ ଦେଇକି ଯିବି ଭାଇ। ପୁରା ପଥର ମାନେ ପୁରା ଗଦା ଗଦା ପଥର ଭାଇ। ଏଠି ଗାଡ଼ି ଯିବ ବର୍ତ୍ତମାନ HF କି କମାଲେ ଭାଇ, ଆଉ କିଏ ଯିବ କି ଏଠିରେ ଭାଇ? ପୁରା ପଥର ଗୁଡ଼ା ଅଛି ପୁରା ଗଦା ଗଦା ହେଇକି, ତ ତେଣୁକରି ଏଇଟା ଉଡ଼େଇବା ଗାଡ଼ିକୁ। ଆଉ ଏବେ ମୁଁ ପୁରା ଝାଳରେ ଭିଜି ଯାଇଛି, କି ପାଇଁ ନା ଏ ନିଆଁ ଜଳଉଛି ଏବେ। ଆଉ ହେଲା ବାପା ଆଣିଛନ୍ତି ମାଛ, ଏଗୁଡ଼ା ମାଛ ଆଣିଛନ୍ତି, ତ ଏଗୁଡ଼ା ସବୁ ଧୋଇ ଧୁଆକିନା ରେଡ଼ି କରିଦେଇଛି, ନିଆଁ ଜଳଉଛି ଏବେ। ଆଉ ଏବେ ଟିକେ ମାଛ ଗୁଡ଼ା ଭାଜିଦେବା। ଆଉ ପୁଣି ଝାଳରେ ମାନେ ପୁରା ଲଥପଥ। ତ ଏବେ ପୁଣି ଟିକେ ଯିବି ମୁଁ ଗୋଟେ ପଡ଼ିଆ ଗୁଡ଼ା ଯିବି ପୁଣି। ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା, ପାର୍ସଲଟା ଗୋଟେ ଅର୍ଡ଼ର କରିଛି, ତ ପାର୍ସଲଟା ଗୋଟେ ପଳେଇ ଆସିଛି, ସେଇଟାକୁ ନେଇକି ଆଣିବା। ତ ଏବେ ପୁଣି ଛାଣିତେ ପଡ଼ିବ। ବାପା କହୁଛନ୍ତି ମୁଁ ଖାଇକି ଯିବି ଡ୍ୟୁଟି। ତ କ'ଣ କରିବା, ଯାହାହେଲେ କରତେ ପଡ଼ିବ। ପୁରା ପୁରା ଭାରି ଟେନସନ୍ ଲାଗିଲାଣି। ଏ ତ କାଠ ଯେଉଁ ଜଳିବ କି ନାହିଁ, ଏଗୁଡ଼ା ଭାରି ଟେନସନ୍। ବାପରେ, କାଠ ଏପଟେ ଛୋଟ ଛୋଟ କାଠ ଗୁଡ଼ା ନାହିଁ, ସବୁ ମୋଟା ମୋଟା କାଠ ଗୁଡ଼ା ହିଁ ଅଛି। ଏଠି ସବୁ ବଡ଼ ବଡ଼ କାଠ ଅଛି। ତ କାଠର ପ୍ରୋବ୍ଲେମ୍ ପୁରା, କ'ଣ କରିବା, କାଠ ନହେଲେ ତ ହବ ବି ନାହିଁ ଏଗୁଡ଼ା ସବୁ। ଏ ନିଆଁ ଲିଭିଗଲାଣି ଯା। ଇଆଡ଼େ ପଳେଇ ଆସିଲା ହିରୋ। କୁଆଡ଼େ ଯିବୁ ଆଜି? ମାର୍କେଟ। ଆଉ ଚପଲ ଫପଲ ପିନ୍ଧିକି ବସିଯାଇଛୁ, ମାର୍କେଟ ଯିବ? ହଁ। ହଁ ହଁ, ଦେଖ, କହ ଦେଖ। ହଁ, ଏ ହଁ, କାଇଁ? ହଁ, ପୁରା ଠିକ୍ ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ବଢ଼ିଆ ହେଇଛି। ଏ ପକେଇ ଦେଇଛି ଆଉ ଏକାଥରେ ପକେଇଦେବା। ମୁଁ ତ ପୁରା ଅସ୍ତ ବ୍ୟସ୍ତ ହେଇଗଲିଣି। ବଢ଼ିଆ ସେ ଭାଜିଦେବା। ଇଏ ଆସିଛି ନମ କରିବା ପାଇଁ। ହଁ, ବଡ଼ଟେ ହେଇଥା। ହଁ, ଆୟୁଷ୍ମାନ ଭବ କହୁଛି, ଦେ ନମ। ଜଲ୍ଦି ଆସିବୁ। ହଁ, ତ ତାଙ୍କର କୁଆଡ଼େ ମେଡ଼ିକାଲ ଯାଉଛନ୍ତି ନା କ'ଣ ସେମାନେ ବି। ଆଉ ତାର ଟିକେ ସେଇ ୟାର ତା ବଡ଼ ମା, ବଡ଼ ମା ନା ମାଉସୀ, ତାଙ୍କ ଦେହ ଖରାପ ନା କ'ଣ, ତ ମାନେ ଯାଉଛନ୍ତି କେଉଁଝର ଯିବେ ବୋଧେ। ଆଉ ତ ସମସ୍ତଙ୍କର ଦେହ ଖରାପ ହେଇଛି, କ'ଣ କରିବା। ଆଉ ଇଆଡ଼େ ମୋର ନିଆଁ ବି ସରିଗଲାଣି। ତ ଗାଇଜ, ଏବେ ମୁଁ ମାଛ ଗୁଡ଼ାକ ଏଠି ଭାଜି ଦେଇଛି। ଆଉ ଏଠି ମାଣ୍ଡିଆଟା ଏଟାକୁ ଡବେଇ ଦେବା, ନହେଲେ ପୁରା ବିଲେଇ ତାକୁ ପୁରା ଦବ ସର୍ବନାଶ କରିକି। ଆଉ ଏ ପିଢ଼ା ଫୁଢ଼ା ଗୁଡ଼ା ଟିକେ ଜାକି ଦେଇଥିବା। ଆଉ ବାପା ଆସିଲେ ତାଙ୍କର ଖାଇବେ। ଏବଂ ମୁଁ ଯିବି ଟିକେ ପଡ଼ିଆ ଗୁଡ଼ାକୁ, ପାର୍ସଲଟା ଗୋଟେ ଆଣିବାର ଅଛି, ତେଣୁକରି ଯିବା ପଡ଼ିଆ ଗୁଡ଼ା। ଆଉ ମାଇକ୍ ବର୍ତ୍ତମାନ ଅନବକ୍ସିଂ ହେଇଯାଇଛି। ଆଉ ଏଇଟା ତାର ସବୁ ସାମାନ ଏଇଠି ଗ୍ରେନାରର ମଗାଇଥିଲା। ଆଉ ଏଇଟା କିଟା? ଏଇଟା ହେଉଛି ଜଗେନ ମଗେଇଥିଲା ତାର। ଏଇଟା କିଟା? ଏଇଟା ବସ୍ ହେଡ଼ଲାଇଟ୍ଟା ଏଇ ମରେଇଲା ଆସିଏ। ତୁ ଗୋଟେ ଜିନିଷ ଅର୍ଡ଼ର କରିଦେ।
ନା, ହଁ, ଲୁନାରେ ଠିକ ହବ।
ହୁଁ, ଠିକ୍ ଅଛି। ଦୁଇଟା ରିସିଭର ଅଛି ଆଉ ନା?
ଦୁଇଟା ମାଇକ୍, ସିଙ୍ଗଲ ରିସିଭର।
ହୁଁ, ସିଙ୍ଗଲ ରିସିଭର, ଦୁଇଟା ରିସିଭର। ସୋ ଗାଇଜ, ଏଗୁଡ଼ା ଗ୍ରେନାର ମାଇକ୍ ଗୋଟେ ଆସିଯାଇଛି ଏଠି।
अंदर भी है।
ଆଉ ଏଇଟା ତାର ପୁରା ସବୁ କିଛି ଦେଇଛି। ଆଉ ପୁରା ତାର ଏଇଠି ହିଁ ଅନବକ୍ସିଂ କରିଦିଆହବ ଭାଇ। ଏଇଟା ତାର ମାଇକ୍ଟା, ଆକ୍ଚୁଆଲି ଫୋନ୍ଟା ହ୍ୟାଙ୍ଗ ହେଉଛି। ଆଉ ମାଇକ୍ ତାର ଦିଟା ମାଇକ୍ ଅଛି, ଗୋଟେ
ନଏଜ୍ କ୍ୟାନସଲେସନ୍ ପାଇଁ ଦୁଇଟା ଦେଇଛି। ଆଉ ଇଏ ହେଲା
ଚାର୍ଜିଂ ପାଇଁ।
Type A to type C cable। ଇଏ ହେଲା ରିସିଭର।
ରିସିଭର, ଏ ହେଲା ଦିଟା ଅଛି ମାଇକ୍। ତ ଦେଖିବା ଏବେ, ଟେଷ୍ଟ କରି ଦେଖିବା ଏବେ ପବନରେ କେତେ କ'ଣ ନଏଜ୍ କ୍ୟାନସଲେସନ୍ ହେଉଛି। ଏଇଟା ଅନ୍ କର କେମିତି, ମୁଁ ଜାଣିନି କେମିତି ଅନ୍ ହେବ ଏଗୁଡ଼ା। ନା, ଏଠି ଜାଙ୍କିଲେ ଅନ୍ ହେବ କି?
ନା।
कैसे होगा ये ऑन?
इसको इधर डालना पड़ेगा।
हाँ। ଡାଲୋ। ସୋ ଗାଇଜ, ଏବେ ମାଇକ୍ଟା କନେକ୍ଟ ହେଇଯାଇଛି। ଆଉ ଆପଣ ଏବେ ଏଇ ମାଇକ୍ରେ ଶୁଣୁଛନ୍ତି। ଏ ମାଇକ୍ଟା ଅନ୍ ଅଛି ଏବେ। ଆଉ ତାର କ୍ୱାଲିଟି କେମିତି ଜଣାପଡ଼ୁଛି କେଜାଣି, ଏଇଟା ଆପଣ ଚେକ୍ କରିପାରୁଥିବେ। ଆଉ ଦେଖିବା ତାର ନଏଜ୍ ରିଡକ୍ସନ୍ କେତେ ଅଛି। ଏବେ ପବନରେ ଯିବା, ମାନେ ବାଇକ୍ରେ ଯିବା, ପବନଟା କେତେ କ୍ୟାନସଲେସନ୍ କରୁଛି ସେଇଟା ଦେଖିବା। ଆଉ ବାବୁନି କିଛି କହିବୁ? କହୁନି ଦେଖିବା। Hello guys.
Hello guys.
କେତେ ଦୂରିଆ ଟାଣୁଛି ଦେଖ। ମାର ମାର ମାର।
ଆରେ, ତା ଥିବ କେତେ ମିଟର ଗୋଟେ ଆଉ।
ହେଁ?
କେତେ ମିଟର ଗୋଟେ ଥିବ ଆଉ।
କେତେ ମିଟର ତାର ନଏଜ୍ ରିଡକ୍ସନ୍ ଅଛି କେଜାଣି। ଆଉ ଦେଖିବା କେମିତି କାମ କରୁଛି ଏଇଟା। ତ ଏଇଟା ପଡ଼ିଲା, ପ୍ରାଇସ୍ଟା କହିବାନି, ସୁଧିଦେବେ ଘରେ। ପଡ଼ିଛି ଆରାଉଣ୍ଡ 1000ରୁ ତଳକୁ ଆଉ ବିଲୋ 1000। ତ ଦେଖିବା କେମିତି କ'ଣ ହେଉଛି ଏଇଟା ତାର କ୍ୟାନସଲେସନ୍ ନଏଜ୍। ଏବେ ଯିବା ପବନରେ ଉଡ଼େଇବା। ତ ଗାଇଜ୍, ଏବେ ଆମେ ଯାଉଛୁ ଆଉ ହେଲା ବାଇକ୍ରେ ଯାଉଛୁ। ଏବେ ତାର କ୍ୱାଲିଟି କେମିତି ଆସୁଛି କେଜାଣି ନଏଜ୍ ରିଡକ୍ସନ୍ଟା, ଆଉ ଦେଖିବା ଜଣାପଡ଼ିବ ୟା ପରେ। ଦେଖିବା ଭିଡ଼ିଓ କ୍ୱାଲିଟି ତ ଠିକ୍ ଅଛି, କିନ୍ତୁ ମାଇକ୍ କ୍ୱାଲିଟିଟା କେମିତି ଅଛି ଦେଖିବା। ନହେଲେ ଯେଉଁ ଯାଉଥିଲା ବେଳେ ଯେତେବେଳେ ଆମେ ଯାଉ ତ ଫର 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 ପୁରା ସାଉଣ୍ଡ ଆସେ। ତ ଦେଖିବା ଏବେ ସେମିତି କେମିତି ସାଉଣ୍ଡ ଆସୁଛି ଦେଖିବା। ଆଉ ଯେଉଁ ପବନଟା ଦେଖିବା ଏଠି ମାଇକ୍ ଉପରେ ଦେଇଛି ପବନ ସାଇଡ଼୍ରେ ପୁରା ମାନେ ହାୱାରେ ଦେଉଛି ଏଟାକୁ। ଦେଖିବା କେମିତି କ'ଣ ସାଉଣ୍ଡ ଆସୁଛି। ଠିକ୍ ଅଛି, ପୁରା ଟେଷ୍ଟିଂ କରାହବ। ଆଉ ଏବେ ଭଲ ଲାଗୁଛି ଟିକେ ବ୍ଲଗିଂ କରିବା, ବଢ଼ିଆ ସବୁ ଯୁଆଡ଼େ ଯିବା ଆସିବା କରିବା ପାଇଁ ପୁରା ଭଲ ଲାଗିବ। ଆଉ ମାଇକ୍ଟା ନଥିଲା ମାନେ ପୁରା ଫଟ ଫଟ ସଁ ସାଁ, ମାନେ କିଛି ଗୋଟେ କଥା ବି ଶୁଭା ଯାଉନଥିଲା।
ତେଣୁକରି ମୁଁ ଭାବିଲି କି ଅର୍ଡ଼ର କରିଦେବା ଗୋଟେ, ଯାହା ହେବ ଥରେ ତ ଅର୍ଡ଼ର କରିବା, ଏବେ ଯିବ କେତେ ଦିନ ଯାଉଛି। ଆଉ ଗୋଟେ ମୁଁ ଆଗରୁ ଗୋଟେ ମାଇକ୍ଟା ଅର୍ଡ଼ର କରିଥିଲି, ଯେଉଁଟାକି ମାନେ ୱାୟାର ଥିଲା ମାଇକ୍ଟା, ଆଉ ସେଇଟା ଆକ୍ଚୁଆଲି ଏବେ ଖରାପ ହେଇଗଲା ସେ ମାଇକ୍ଟା। ଦିନେ ମୁଁ କରିକି ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ପୁରା ମାନେ ତାର ଫ୍ୟାନ୍ ଚାଲୁଥିଲା, ଫ୍ୟାନ୍ର ପୁରା ଫଟ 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 ସାଉଣ୍ଡ ଆସୁଥିଲା, ମାନେ ସେଇଟା ପୁରା ଖରାପ ହେଇଯାଇଛି। ନହେଲେ ଗୋଟେ ଯେତେବେଳେ ଫୋନ୍ଟା ଇଏ ମାନେ ଯେତେବେଳେ ମାଇକ୍ ଗୋଟେ କିଛି ଗୋଟେ ଲାଗିଥିବ, ହଁ ନା ନାହିଁ, ଗୋଟେ ଇୟରବଡ଼, ତାହେଲେ ତ ଗୋଟେ ଭିଡ଼ିଓ ସୁଟ୍ କରୁଥିବ ନା, ସେ ଭିଡ଼ିଓଟା ସେ ମାଇକ୍ଟା ଲାଗିଥିବ, ଭିଡ଼ିଓ ସୁଟ୍ କରିଥିବ, ତାର ହେଲେ ତ ସାଉଣ୍ଡ ଶୁଣାଯିବନି ନା। କିନ୍ତୁ ସେଇଟା ଗେଞ୍ଜି ଦେଇଛି ସେ ମାଇକ୍ଟା, ତଥାପି ବି ମୋର ଭିଡ଼ିଓ ଗୁଡ଼ାର ସାଉଣ୍ଡ ଗୁଡ଼ା ଆସୁଥିଲା। ତାମାନେ ସେଇଟା ପୁରା ଖରାପ ହେଇଯାଇଛି ସେଇ ମାଇକ୍ଟା ପୁରା। ସେଇଟା ଦେଇଥିଲି, ସେ ବୋୟାର ମାଇକ୍ଟା ଥିଲା, 700-800 ଟଙ୍କା ନେଇଥିଲା ସେଇଟା 2 ବର୍ଷ 3 ବର୍ଷ ତଳେ। ଆଉ ତ ଏବେ ଏଇଟା ଦେଖିବା କେତେ ଦିନ ଯାଉଛି। ଆଉ ସେଇଟା ୟୁଜ୍ କରିନଥିଲି ନା, ପକେଇ ଦେଇଥିଲି, ସେମିତି ଥିଲା, ତେଣୁକରି ଏଇଟା ଖରାପ ହେଇଗଲା। ବ୍ୟାଟେରୀ ଫ୍ୟାଟେରୀ ସରିଯାଇଥିବ କି କ'ଣ ହେଇଥିବ ସେଇଟା ଦେଖିବା, ସେଇଟାକୁ ଚେକ୍ କରିବା କ'ଣ ଅଛି ତାର କ'ଣ ନାହିଁ ସିଷ୍ଟମ୍। ଆଉ ତାହେଲେ ବ୍ୟାଟେରୀ ଗୁଡ଼ା ବି ତ କୁଆଡ଼େ ଯାଇଛି କେଜାଣି, କିଛି ଜାଣିନାହିଁ। ତ ସେଇଟା ହିଁ କହୁଛି, ଦେଖିବା ଆଉ କ'ଣ କରାଯାଇପାରିବ। ଆଉ ଏଇଟା ଗାଇଜ୍ ବ୍ଲଗିଂ କରୁଛି। ତ ଦେଖିବା ୟାର କ୍ୱାଲିଟି ସାଉଣ୍ଡ। ତ ଏବେ ଯିବା ଘରକୁ, ଘରେ ଯାଇକି ଚେକ୍ କରିବା। ଆଉ ଷ୍ଟେ ଟ୍ୟୁନ୍। ଆପଣମାନେ ଶୁଣୁଛନ୍ତି ୱିଦାଉଟ୍ ମାଇକ୍, ୱିଦାଉଟ୍ ମାଇକ୍ରେ କେମିତି ଆସୁଛି ଆଉ ମାଇକ୍ରେ ଆଉ କେମିତି ଆସୁଛି, ଆପଣମାନେ ଡିଫରେନ୍ସ ଜାଣିପାରିବେ ଏବେ। ତ ୱିଦାଉଟ୍ ମାଇକ୍ରେ ଏବେ ପୁରା ସଁ ସାଉଣ୍ଡ ହଉ, ହଁ, ମୋ ଭଏସ୍ଟା ବି ଶୁଭା ହିଁ ଯାଉନଥିବ ବୋଧେ ଟୋଟାଲି। ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ହେଲା ଏଟା ମୁଁ ଏବେ ଲଗେଇଛି, ତାର ଯେଉଁ ଏଇ ଯେଉଁ ଏଇଟା ଦେଇଛି, ସେଇଟା ମୁଁ ଲଗେଇକି ଏବେ ଚଲ ଭିଡ଼ିଓଟା ସୁଟ୍ କରୁଛି। ଦେଖିବା ଏଇଟାରେ କେମିତି ହାୱା ଆସିଛି କେଜାଣି, ହାୱା ଆୱାଜ କେମିତି ଆସିଛି ଏଇଟାରେ। ଆଉ ଏଇଟା ତ ତାର ଗୁଚେଇ ଦିଆ ହେଲା, ଏଇଟା ତାର ଯେଉଁ ଏଇ ଯେଉଁ ଏ ଭୁରଭୁସିଆଟା, ଏଇଟାକୁ ଗୁଚେଇ ଦିଆ ହେଇକି ଏବେ ତାର କରାହେଇଛି। ଆଉ ସେଇଟା କନେକ୍ଟ କଲୁ ନାହିଁ କରିନା। ତ ସେଇଟା ଏଇଟା ଟିକେ ତାର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି କି ଏଇଟା ହେଉଛି ତାର ଯେଉଁ ଏଇ ଯେଉଁ କ୍ଲିପ୍ଟା ତଳ ପଟେ ଦେଇଦେଇଛି, ମାନେ ଏଇଟା ଗୋଟେ ମାନେ ଏଇପଟେ ଉପର ଆଡ଼େ ରହିବା କଥା, ଉପର ଆଡ଼େ ଏମିତି ମାନେ ଏମିତି ଭର୍ତ୍ତି କରିଦେଲେ ରହିଯିବ, କିନ୍ତୁ ଏଇଟା ଆଉ ଛୋଟ ହିଁ ଦେଇଛି। ଆଉ ଏଇଠି ଆଉ ଏତିକି ହିଁ ଦେଇଛି, ଅଳ୍ପ ହିଁ ପୁରା। ଯଦି ଉପର ପର୍ଯ୍ୟନ୍ତ ଦେଇଥାନ୍ତା ଆଉ ବଟନ୍ଟା ନହେଲେ ଏଇଠି ଦେଇ ଦେଇଥାନ୍ତା, ପାୱାର ବଟନ୍ଟା ଏଇ ସାଇଡ଼୍ରେ। ତେଣୁକରି ଏଇଟା ଟିକେ ତାର ମୋତେ ଏତେ ଖାସ୍ ଲାଗିଲାନି। ଆଉ ମାନେ ଟାଙ୍ଗି ଦେଲେ ଏଇଠି କେଉଁଠି ଏଇଠି ଭର୍ତ୍ତି କରିବା ପାଇଁ ଏଠି ନାହିଁ, ଜାଗା ହେବନି। ହଁ, ମାନେ ସେ ତଳକୁ ଓହଳି ଯିବ। ଆଉ ମାନେ ଏଇଭଳିଆ ହେଉଛି ସେଇଟା, ମାନେ ଏଇଭଳିଆ ତଳକୁ ନେଇଯାଉଛି। ଏଇଟା ଗୋଟେ ଆକ୍ଚୁଆଲି ବାଗ ହେଲାନି ଏଇଟା, ମାନେ ଏଇଟା ପୁରା ଉପର ଆଡ଼େ ଦେଇଥାନ୍ତା ହେଲେ ବଢ଼ିଆ ହେଇଥାନ୍ତା। ଏ ଯେଉଁ କ୍ଲିପ୍ଟା ତାର ଏଇ ଉପର ସାଇଡ଼୍ରେ ଦେଇଥାନ୍ତା ଏଇପଟେ, ସେଇଟା କେମିତି ଭର୍ତ୍ତି କରିଦେଲ ବାସ୍, ତାର ପୁରା ରହିଯିବ ସେଇଟା ଭିତରେ। ଆଉ ଯାହା ବି ହେଇଛି ଯେତିକି ବଜେଟ୍ ଅନୁସାରେ ପୁରା ଠିକ୍ ଅଛି। ଏଟାକୁ ମ୍ୟୁଟ୍ କେମିତି କରିବ? ଏଟା ମ୍ୟୁଟ୍ ଚିହ୍ନ ବି ଦେଇଛି ନା, ସେଠି ମାରିଦେଲେ ମ୍ୟୁଟ୍ ହେଇଯିବ।
Power button.
ହେଁ?
ପାୱାର ବଟନ୍ ସିଙ୍ଗଲ କ୍ଲିକ୍ କର।
ସିଙ୍ଗଲ କ୍ଲିକ୍ କଲେ
କ୍ଲିକ୍ କର।
ହଁ, ଆଉ ଡବଲ୍ କ୍ଲିକ୍ କରିବ ଯଦି, ଏଟା ଡବଲ୍ କ୍ଲିକ୍ କଲେ ଏଇଟା ମ୍ୟୁଟ୍ ହେଇଯିବ, ଆଉ ଥରେ ଡବଲ୍ କ୍ଲିକ୍ କଲେ ଅନମ୍ୟୁଟ୍ ହେଇଯିବ। ଆଉ ତ ଏଇଭଳିଆ ସିଷ୍ଟମ୍ ତାର ଦେଇଛି। ଦେଖିବା ଏବେ ଚେକ୍ କରିବା କେମିତି ହେଉଛି। ଆଉ ଏବେ ଆମେ ପହଞ୍ଚିଲୁ ଆସିକି ଘରେ। ପୁରା ଏଇଟା ମାଇକ୍ଟା ଲଗେଇବ କେଉଁଠି, ସେଇଟା ହେଲା ଭାରି ଟେନସନ୍ ଗୋଟେ। ତଳକୁ ଦେଇଥିଲେ ଏଇଟା ଏମିତି ହେଇଯିବ, ମାନେ କ'ଣ କରାଯିବ, ଏଇଟା ଏମିତି ଧରିକି ବ୍ଲଗ୍ କରିବୁ ନା କ'ଣ? ଭାତ ଖାଇବା ଆଉ ବହୁତ ଭୋକ ହେଲାଣି ଭାଇ, ପୁରା ପଖାଳ ଭାତକୁ ଇଆଡ଼େ ମାଛ ଭଜା, ଇଏ ସବୁ ଆଳୁ। ଏବେ ଆମେ ଆସିଥିଲୁ ସୁଶୀଲ ମୋର ତାର ରିଲ୍ ସୁଟ୍ କରିବା ପାଇଁ, ରିଲ୍ ସୁଟ୍ ହେଇଗଲା। ଆଉ ପୁରା ଗରମ ଲାଗୁଛି ବହୁତ। ଆଉ ଏ ପିଲା ତାର ପୁରା ଚାରିଟା ପାଞ୍ଚଟା ଟେକ୍ ନେଲା, ତାପରେ ଯାଇକି ଗୋଟେ 10 ସେକେଣ୍ଡର ଭିଡ଼ିଓ ବନେଇଛି ଭଡ଼ୁଆ। ତ ଏବେ ଆଉ ଭିଡ଼ିଓ ବି ଟିକେ ଅପଲୋଡ଼ କରିଦେବା। ଏଠି ପୁରା ନଦୀରେ, ଏଠି ବଢ଼ିଆ ନେଟୱାର୍କ ପାଇବ। ଆଉ କିଛି ଭିଡ଼ିଓ ବନେଇବୁ ନା ସଇଲା ସେତିକି?
ସେତିକି, ଆଉ ନାଇଁ ବନାଉନି, କାଲି ବନେଇବା ଭାଇ। କାଲି ଦେଖା ହବା ନେକ୍ସଟ ଭିଡ଼ିଓରେ।
କାଲି ଦେଖା ହେବା ଗାଇଜ୍। ଆଜି ଏବେ ଯିବା, ତାର କିଛି ମୋର ଭିଡ଼ିଓଟା ଅପଲୋଡ଼ କରିଦେଇକି ପଳେଇବା। ଆଉ ବାସ୍ ସେତିକି କାମ ଆଜି ନଦୀରେ। ତ ଗାଇଜ୍, ଏବେ ମୁଁ ନଦୀରେ ହିଁ ଅଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ ଭିଡ଼ିଓଟା ମୁଁ ଅପଲୋଡ଼ କଲି, ତ ସେଇ ଭିଡ଼ିଓଟା ଭାଇ ପୁରା ମାନେ ଗୋଟେ ଏଡ଼ିଟ୍ଟା ଗୋଟେ ମିସ୍ ହେଇଯାଇଥିଲା, ମାନେ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପୁରା ଫୁଲ୍ ଭଲ୍ୟୁମ୍ରେ ଥିଲା ଭାଇ, ତେଣୁକରି କିଛି ଭଏସ୍ ଶୁଭା ଯାଉନଥିଲା। ତେଣୁ ସେଇଟାକୁ ଡିଲିଟ୍ କରିକି ପୁଣି ରିଚାର୍ଜ କଲି, ଡାଟା ବି ସରିଯାଇଥିଲା ପୁରା ଭାଇ ହେଲା, ତାପରେ ଯାଇକି ଅପଲୋଡ଼ କଲି ଭାଇ। ଆଉ ଏଠି ପୁରା ଜାମୁ ଖିଆ ହେଉଛି ଏଗୁଡ଼ା।